ଆଲୋ, ଆମେ ଖତ ଦେବତାଙ୍କୁ ଡାକୁଥିଲୁ, ଏଠି କ'ଣ ଗୋଟେ ସୁନ୍ଦରିଆ ବିଲ୍ଡିଂ ପ୍ରକଟ ହେଇଗଲାଣି। ଟପିକଟା ଆରମ୍ଭରୁ ଡାଇଭର୍ଟ ହେଇଯିବ କିରେ ନାରାୟଣ? ନା ମୋ ଭାଇ, ଏମିତି ଅତର୍ଛିଆ ହେଲେ ଚଳିବ? ଆଗ ପଢ଼ନ୍ତୁ ଏଠି କ'ଣ ଲେଖା ହେଇଛି। ଭୁବନେଶ୍ୱର ମହାନଗର ନିଗମ ୟୁନିଟ୍ 2 ଫଳ ବଜାର। ଯାହା କୁହନ୍ତୁ ଆଜ୍ଞା, ଆମ ବିଏମ୍ସି ଫଳ ଦୋକାନୀଙ୍କ ପାଇଁ କି ଚିନ୍ତା କରିଛନ୍ତି କହିଲ? ଠେଲାରେ ରାସ୍ତା କଡ଼ରେ ଫଳ ବିକୁଥିବା ଦୋକାନୀ ଭାଇଙ୍କ ପାଇଁ ଏଡ଼େ ବଡ଼ ବିଲ୍ଡିଂ ଠିଆ କରିବା କ'ଣ କମ୍ ବଡ଼ କଥା? ହଉ, ଚାଲନ୍ତୁ ଭିତରକୁ ଯିବା, ଫଳମୂଳ କ'ଣ ଦୁଇଟା କିଣି ନେଇକି ଘରକୁ ପଳେଇବା। ଆଇଁ ଆଲୋ, ଏଠି କ'ଣ ସବୁ ସଟର ପଡ଼ିଛି କିରେ? ଆଜି ମାର୍କେଟ ବନ୍ଦ କି? ନା ମ, ବନ୍ଦ କାହିଁ ହବ, ଖୋଲା ଦିନ ଯେ, ହେଲେ ଖୋଲିବାକୁ ଦୋକାନୀ ନାହାନ୍ତି। କି ଲୋ, ଫଳ ଦୋକାନୀ ସବୁ କ'ଣ ପିକନିକ୍ ପଳେଇଛନ୍ତି କି ନୂଆ ବର୍ଷ ପାଇଁ? ନା ମ ଭାଇ, ଏଠି ଏ ଦୋକାନ ଖୋଲିକି ବସିବାକୁ ବେପାରୀ ଅମଙ୍ଗ। କି ଲୋ, କାହିଁକି, କ'ଣ ହେଇଛି କି? କାହିଁକି ନା ଭିତରକୁ କେହି କିଣାକିଣି କରିବାକୁ ଆସୁନାହାନ୍ତି, ଯିଏ ନେବା କଥା ବାହାରୁ ବାହାରୁ କିଣି ନେଇକି ପଳାଉଛନ୍ତି, ତେଣୁ ଇଏ ସବୁ ବନ୍ଦ ହେଇକି ପଡ଼ିଛି। ନାଇଁ ନାଇଁ ଆଜ୍ଞା, କିଏ ଜଣେ ମଉସା ଦିଶିଲେଣି, କଦଳୀ ଫଦଳୀ ଧରିକି ବଇଛନ୍ତି ବୋଧେ। ବନ୍ଧୁ, ଟୋଟାଲ ବିଲ୍ଡିଂରେ ଏଇ ଜଣିଏ ମଉସା ହିଁ ଦୋକାନ ଖୋଲିଛନ୍ତି, ହେଲେ ତାଙ୍କ ଦୋକାନରେ ବି ମାଛି ଉଡ଼ୁନି। ମଉସା, କ'ଣ ବେପାର ହଉନି କି?
ନାଇଁ, ୟା ଭିତରେ ଟୋଟାଲ ବିକ୍ରି ହେଉନି। 6 ମାସ କାଳ ଖୋଲିଲା ପରେ ଲୋକ ସବୁ ବନ୍ଦ ବାନ୍ଦ କରି କିଏ କୁଆଡ଼େ ଗଲେ।
କାହିଁକି ବନ୍ଦ କଲେ?
ଏଠିକି ଲୋକ ଆସୁନାହାନ୍ତି କି ବିକ୍ରି ହେଉନି।
ଆଚ୍ଛା, ଲୋକ କ'ଣ ପାଇଁ ଆସୁନାହାନ୍ତି?
ଫଳ ତ ଚାରିଆଡ଼େ ରୋଡ଼ ସାଇଡ଼ରେ ମିଳୁଛି, ଆଉ ଏ ଭିତରକୁ କିଏ ଆସିବ?
ଆପଣଙ୍କର ତାହେଲେ ବେପାର ହଉନି?
ମୋଟେ ଦିନକୁ ଗୋଟିଏ କାନ୍ଧି ବିକିବା କଷ୍ଟ ହେଉଛି।
ମଉସା ବି ଚେଷ୍ଟା କରୁଛନ୍ତି କେମିତି କାଳେ ବେପାର ହେଇଯିବ, ତେଣୁ ତାଙ୍କ ପସରାକୁ ଟେକିକି ଆଗକୁ ନେଉଛନ୍ତି, ତଥାପି ବେପାର ନାହିଁ। ବାହାରେ ରୋଡ ସାଇଡ୍ରେ ସେଇ ବିଲ୍ଡିଂ ଆଗରେ ଟ୍ରଲିରେ ବେପାର ଜୋର, କିନ୍ତୁ ଏ ବିଲ୍ଡିଂ ପୁରା ଫାଙ୍କା। ଆପଣ କହିବେ, ବିଏମ୍ସି ତାହେଲେ ଏମାନଙ୍କୁ ଏଠି ବସିବାକୁ ମନା କରିଦେଉନି? ସମସ୍ତେ ସେ ବିଲ୍ଡିଂରେ ବସିଲେ ଗ୍ରାହକ ଅଟୋମେଟିକ୍ ଯିବେ ଭିତରକୁ। ନାଇଁ ବନ୍ଧୁ, ସିଏ ସୁବିଧା ବି ନାହିଁ। 20 ବର୍ଷ ତଳୁ ହେଇଥିବା ସର୍ଭେ ଅନୁସାରେ ପୂର୍ବରୁ ଉଚ୍ଛେଦ ହେଇଥିବା ଫଳ ବେପାରୀଙ୍କୁ ହିଁ ଦୋକାନ ଘର ମିଳିଛି। ଏମାନଙ୍କ ନାଁ ନାହିଁ, କିନ୍ତୁ ଯାହାର ନାଁ ଅଛି ସିଏ ବାହାରେ ଅନ୍ୟ କାମଧନ୍ଦା କରୁଛନ୍ତି। ଇଏ ହେଉଛନ୍ତି, ଦେଖନ୍ତୁ ଆଜ୍ଞା, ମକର ବାରିକ ଭାଇ। ୟାଙ୍କ ନାଁରେ ଏଠି ଦୋକାନ ଅଛି, ସିଏ କିନ୍ତୁ ଆସିକି ଆଉ ଗୋଟେ ଜାଗାରେ ବେପାର କରୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଫଳ ସେଠି ଚାଲୁନି, ଆମେ କ'ଣ କରିବୁ ଆଉ?
ବନ୍ଧୁ, ଦୋକାନୀ ଦୋକାନ ନେଉନଥିବାରୁ ବିଏମ୍ସି ବି ନୋଟିସ୍ ମାରିକି ଡରାଣ ଦେଖାଉଛି, ତଥାପି ବେପାରୀ ଯାଉନାହାନ୍ତି। ହଁ ମ, ବେପାର ନହେଲେ କିଏ ଯାଇକି ସେଠି ମଶା ବାଡ଼େଇବ କହୁନାହାନ୍ତି? ତା ଛଡ଼ା ଭାଇ, ଆମ ଲୋକଙ୍କର ତ ଅଭ୍ୟାସ ହେଇଯାଇଛି ରାସ୍ତାରୁ ରାସ୍ତାରୁ ଫଳ କିଣିକି ନେବାଟା ଘରକୁ। ସେମାନେ ଭିତରକୁ କାହିଁକି ଯିବେ କହୁନାହାନ୍ତି? ତାକୁ ଅସୁନ୍ଦରିଆ ଲାଗିବନି? ବନ୍ଧୁ, କୋଟି କୋଟି ଟଙ୍କାର କୋଠା ଏଠି ଗଢ଼ା ହେଇଥିଲା, କିନ୍ତୁ ଯୋଉ ଉଦ୍ଦେଶ୍ୟରେ ହେଲା ସେତିକି ଫଳ ଦେଲାନି। ଏବେ କିନ୍ତୁ ଏଠି ଖର୍ଚ୍ଚ ହେଇଥିବା ଟଙ୍କା ଖତ ଖାଉଛି ନା ନାହିଁ କହିଲେ? ହଁ ମ, ସରକାରଙ୍କର କ'ଣ ହାତରୁ ଯାଉଛି? ସବୁ ତ ଲୋକଙ୍କ ଟଙ୍କା, ତେଣିକି ଖତ ଖାଉ କି ଭୂତ ଖାଉ। ବନ୍ଧୁଗଣ, ଖତଖିଆ ଲିଷ୍ଟରେ ଏବେ ନେକ୍ସଟ ଚାଲନ୍ତୁ ଉଇ ବଞ୍ଚାଅ ଅଭିଯାନ ଦେଖିବା। ଆଲୋ, ଆଶ୍ଚର୍ଯ୍ୟ କ'ଣ ହେଇଯାଉଛନ୍ତି ଯେ କିରେ, ଖତର ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହେଉଛି ଉଇ, ତେଣୁ ଉଇ ବଞ୍ଚିଲେ ସିନା ଜିନିଷ ଗୁଡ଼ାକ ଖତ ହବ। ଅବଶ୍ୟ ଆଉ କେଉଁଠି ଉଇଙ୍କର ଗ୍ରୋଥ ହଉ କି ନ ହଉ, ଏଠି ଉଇଙ୍କ ପାଇଁ ପ୍ରବଳ ସୁଯୋଗ। ଖାଲି ଯାହା ଲାଗୁଛି ଉଇ ବୋଧେ ଏ ଜାଗା ଠିକଣାଟା ଟିକେ ଲେଟ୍ରେ ପାଇଛନ୍ତି, ସେଇ ଯୋଗୁଁ ଧାରାଟା ଟିକେ ସରୁ ଦିଶୁଛି। କିନ୍ତୁ ଆମେ ସିଓର, ଉଇ ଯଦି ଆମ ଲୋକଙ୍କ ଭଳିଆ ଅଳସୁଆ ନ ହେଇକି ଟିକେ କର୍ମବୀର ହେଇଥିବେ, ତାହେଲେ ଇଏ ଜାଗାରେ ପୁଷ୍ପରାଜ ଭଳିଆ ପୁରା ଉଇ ରାଜ ଚଲେଇ ପାରିବେ। ହେ ଭାଇ, ଆଲୋ, ଇଏ କାହା ପାଇଖାନା ବା? ବନ୍ଧୁ, ଇଏ ହେଉଛି ଧଉଳି ପାଖରେ ଥିବା ହସ୍ତଶିଳ୍ପ ବଜାରର ଶୌଚାଳୟ। ହଇରେ ନାରଣ, ଆଲୋ, ସେଠି ଗୋଟେ ହସ୍ତଶିଳ୍ପ ବଜାର ଅଛି କି? କାହିଁ ଆମ ନାରଣ ତ ଦେଖିନଥିଲା। ବୁଝିଲୁ ନାରଣ, ସେଇ ତ ଦୁଃଖର କାରଣ। ଆରେ ତୁ କ'ଣ ଦେଖିବୁ, ଆଉ ଅଧିକାଂଶ ଲୋକ ତାକୁ ଦେଖିନାହାନ୍ତି। ଆଜ୍ଞା, ଧଉଳି ବୁଲି ଆଇଛନ୍ତି, ଏ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ପଡ଼ିଛି, ଦେଖିଛନ୍ତି କି?
ନା, ସେମିତି କିଛି ଦେଖିବାକୁ ପାଇନି।
ନାଇଁ, ମୁଁ ଦେଖିନି।
ଶୁଣିଲେ ତ, କେହି ଦେଖିନାହାନ୍ତି। ଆଉ ଯିଏ ଦେଖିଛନ୍ତି ସିଏ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଆମେ ତ ଯେତେବେଳେ 4-5 ବର୍ଷ ତଳୁ ଦେଖୁଛୁ କି ଏଠି କିଛି ବି ଆକ୍ଟିଭିଟିଜ୍ ହେଉନି।
ତେଣୁ ଏରିଆ ଖାଁ ଖାଁ, ଆଉ ଏରିଆ ଖାଁ ଖାଁ ହେଲେ ଇଏ ଖିଆ ପିଆଟା ସୁବିଧା ହେଇଛି। ଆଉ କିଏ ଖାଉଛି ଭାଇ? ଆରମ୍ଭରୁ ତ ଫଳକରୁ କିଏ ଅକ୍ଷର ଗୁଡ଼ାକ ଖାଇସାରିଲାଣି, ତାପରେ ଏ ପାଖରେ ଫାଳେ ଗେଟ୍ କିଏ ଖାଇଗଲାଣି, ଏଠି ଟାଇଲ୍ କିଏ ଖାଇଗଲାଣି, ଏପଟେ ଲୁହାକୁ ଜଙ୍କ ଖାଇଗଲାଣି, ଝରକା କାଚକୁ ବି କିଏ ଖାଇସାରିଲାଣି। ଅବଶ୍ୟ ଏଠାକାର ଅବସ୍ଥା ଦେଖିକି ଲାଗୁଛି ଖିଆ ସାଙ୍ଗରେ ପିଆ ପାଇଁ ବି ପରିବେଶଟା ସୁହେଇଛି। ହେଲେ କାଳେ ଆଉ କିଏ ଇଏ ଷ୍ଟିଲ୍ ରଡ୍ ଗୁଡ଼ାକ ଖାଇଯିବ, ସେଇଥିପାଇଁ ତାଲା ମରା ହେଇଛି। ଯାହା ହଉ, ୟା କଥା କାହାର ତ ମନେ ଅଛି। ଅବଶ୍ୟ ବେପାରୀଙ୍କ ବେପାର ଉଧଉ କି ନ ଉଧଉ, ସିମେଣ୍ଟ ଛାତ ଉପରେ ଅନାବନା ଗଛ ଉଧେଇ ଯାଇଛନ୍ତି। ସତରେ ନାରଣ, ଏଠି ତ ଅଧା ଭଙ୍ଗା ସଟର ଯେମିତି ଚାହିଁକି ବସିଛି, ମୋତେ କିଏ ଆସି ଖୋଲରେ, କେତେ ଦିନ ଆଉ ଏମିତି ବନ୍ଦ ହେଇକି ରହିବି? ହଇରେ ନାରଣ, ତା ମାନେ ଏଠି ବି କାର୍ଯ୍ୟ ହେଇଛି, ହେଲେ କାର୍ଯ୍ୟକାରୀ ହେଇପାରୁନି। ନା ମ, ଆମେ ଶୁଣିଲୁ ଇଏ କାଳେ 2013ରେ ହେଲା ପରେ ହାତ ଗଣତି କିଛି ଦିନ ବେପାର ଚାଲିଥିଲା, କିନ୍ତୁ ତାପରେ ଫଳ ମାର୍କେଟ ଭଳିଆ ସମାନ ଦଶା। ବେପାର ହେଲାନି, ତେଣୁ ଦୋକାନୀ ଏଠୁ ଉଠିଗଲେ। ଆମେ କହୁନୁ ମ, ଖୋଦ ଧଉଳି ପାଖରେ ଦୋକାନ କରିଥିବା ଜଣେ ଦୋକାନୀ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କ'ଣ ମ୍ୟାଡ଼ାମ, ବେପାର ହବନି। ଗାଡ଼ି ଯୋଉଠି ଆମେ ସେଇଠି। ସେଠି ତ ଗାଡ଼ି ଯାଉନି, ବେପାର କ'ଣ ହବ?
ବନ୍ଧୁ, ଆମେ କିନ୍ତୁ ଗୋଟେ କଥା ଭାବୁଛୁ, ହସ୍ତଶିଳ୍ପ ବଜାର ନହେଲା ନାହିଁ, ଟୁରିଜିମ୍ ବିଭାଗ ହଉ କି ସରକାର ହଉ, ଆଉ ତ କିଛି କରିପାରିଥାନ୍ତେ ଏଠି। ହଁ ମ, ତମେ ଆଉ ସରକାରଙ୍କୁ ଏତେ ବୁଦ୍ଧି ଦିଅନି। କି କଥା ହେଲ, ଦେଲେ ସିଏ ନେବେ ନା ପଚାରିଲେ କିଛି କହିବେ? ଆଉ ଶୁଣୁନାହାନ୍ତି ଟୁରିଜିମ୍ ଡିପାର୍ଟମେଣ୍ଟ ସାର୍ କ'ଣ କହିଲେଣି।
I am not authorized at all. Tourism department ଭିତରେ I am not authorized.
ହଁ ଭାଇ, ତା ଛଡ଼ା ସରକାର ପାଇଁ ଏଠି ତମକୁ ବୁଦ୍ଧି ଦଉଛନ୍ତି ଦେଖୁନା। ହଁ, ସବୁ ତ ସେଇ ବୋର୍ଡରେ। ଆଉ ବନ୍ଧୁ, ସଜ ସଜ ପୁଣି ଧଉଳି ଶାନ୍ତି ସ୍ତୂପକୁ 50 ବର୍ଷ ପୁରିଲା, ଏତେ ଆୟୋଜନ ହେଲା, କିନ୍ତୁ ଧଉଳି ପାଖ ବଜାରକୁ ଖତ ଖାଇଗଲା।